ଆଜି ଆମେ ବିଚାର କରିବା ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ବି ଦେଖିବା, ପ୍ଲସ୍ ତାର ସଲ୍ୟୁସନ୍ ବି ବାହାର କରିବା। ପ୍ରୋବ୍ଲେମ୍ ଆପଣମାନଙ୍କର କ'ଣ? ମୋର ଅଲଗା ପ୍ରୋବ୍ଲେମ୍, ଆପଣଙ୍କର ଅଲଗା ପ୍ରୋବ୍ଲେମ୍। ସମସ୍ତଙ୍କର ଅଛି। କାହାର ରହିବା ପାଇଁ ପ୍ରୋବ୍ଲେମ୍, କାହାର ପଇସା ପାଇଁ ପ୍ରୋବ୍ଲେମ୍, କାହାକୁ ଖାଇବା ପାଇଁ ପ୍ରୋବ୍ଲେମ୍, କାହାକୁ ଛାଡ଼ିବା ପାଇଁ ପ୍ରୋବ୍ଲେମ୍, କାହାକୁ ପାଇବା ପାଇଁ ପ୍ରୋବ୍ଲେମ୍। ଅନେକ ପ୍ରକାରର ପ୍ରୋବ୍ଲେମ୍ ଆମ ସାଥିରେ ଅଛି। ସବୁଥିରେ ସମସ୍ତଙ୍କର। ଜଣେ ହେଲ୍ଥ ପାଇଁ ପ୍ରୋବ୍ଲେମ୍ ହେଉଛି, ଜଣେ ଖାଇବା ପାଇଁ, ଜଣେ ଚାକିରି କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଜଣେ ଚାକିରି ଛାଡ଼ିବା ପାଇଁ ପ୍ରୋବ୍ଲେମ୍। ତ ପ୍ରୋବ୍ଲେମ୍ ସବୁଆଡ଼େ ଅଛି। ଇଏ ଆମେ ଆମ ମାଇଣ୍ଡ ଭିତରେ ରଖିବା ଦରକାର। ପ୍ରୋବ୍ଲେମ୍ ସମସ୍ତଙ୍କର ଅଛି, ଆମର ବି ଅଛି। ପ୍ରୋବ୍ଲେମ୍ କେଉଁଠି ହେଉଛି? ଯେତେବେଳେ ଆମେ ନିଜକୁ ଅନ୍ୟ ସହିତ କମ୍ପେୟାର କରନ୍ତି, ଅନ୍ୟମାନଙ୍କ ଭଳି ଆମେ ହେବା ପାଇଁ ଚାହାନ୍ତି, ସେତେବେଳେ ପ୍ରୋବ୍ଲେମ୍ ଅଧିକ ଷ୍ଟାର୍ଟ ହୁଏ। କାହିଁକି? ସେ ଯେଉଁ ଫିଲ୍ଡରେ ଅଛି, ସେ ଯେଉଁ ଜାଗାରେ ଅଛି, କ'ଣ ତାର ପ୍ରୋବ୍ଲେମ୍ ନାହିଁ? ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ତା ଭଳି ଜାଗାକୁ ଯଦି ଆପଣ ଯିବେ, ତ ଆପଣଙ୍କର ବି ପ୍ରୋବ୍ଲେମ୍ ରହିବ ନା। ତ ଆମକୁ କ'ଣ କରିବା ଦରକାର ଯିଏକି ଆମର ପ୍ରୋବ୍ଲେମ୍ କମ୍ ହେବ? ପ୍ରୋବ୍ଲେମ୍ ହେଲେ ବି ଆମେ ସଲ୍ୟୁସନ୍ କେମିତି ବାହାର କରିପାରିବା? ଏବେ ତ ଆମେ ଜାଣିପାରିଲେ ଯେ କି ପ୍ରୋବ୍ଲେମ୍ କେମିତି କେମିତି ହେଉଛି, କେଉଁଥିପାଇଁ ବି ହେଉଛି। ଯଦି ଆମେ ପ୍ରୋବ୍ଲେମ୍ ଆମକୁ ସଲ୍ଭ କରିବା ପାଇଁ ଅଛି, ଆମକୁ କାହା ସହିତ ବି କମ୍ପେୟାର କରିବା କିଛି ଦରକାର ନାହିଁ। ଆପଣ ଯେମିତି ଚାହୁଁଛନ୍ତି ବଞ୍ଚିବା ପାଇଁ, ସେମିତି ବଞ୍ଚନ୍ତୁ। କାହା ଭଳି ହେବା ପାଇଁ ବି ଚାହୁଁଛନ୍ତି, ଯଦି ହେବା ପାଇଁ ଚାହୁଁଛନ୍ତି କୁହନ୍ତୁ, କିନ୍ତୁ ତା ଭଳି ପ୍ରୋବ୍ଲେମ୍ ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତ ହେବା ଦରକାର। ତାଠୁ ଅଧିକ ଉପରକୁ ବି ଯାଇପାରିବା, ତାଠୁ ତଳକୁ ବି ଯାଇପାରିବା। ଯଦି ପ୍ରୋବ୍ଲେମକୁ ବୁଝିକି ଯଦି ତା ଉପରେ ସଲ୍ୟୁସନ୍ ଉପରେ କାମ କରାଯାଏ, ଯଦି ଆମେ କରିବା, ତ ଆଗକୁ ଯାଇପାରିବା। ଯଦି ସେ ପ୍ରୋବ୍ଲେମରୁ ବାହାରି ନ ପାଇଲେ, ଆମେ ଆହୁରି ପଛକୁ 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 ପଳେଇବା। ତ ପ୍ରୋବ୍ଲେମ୍ ଯେଉଁ ଆମେ କେମିତି ସଲ୍ଭ କରିବା, ତା ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ଆମମାନଙ୍କ କ'ଣ କ'ଣ ପ୍ରୋବ୍ଲେମ୍ ଆସୁଛି, କେମିତିକା ପ୍ରୋବ୍ଲେମ୍ ଅଛି, ତାର ମୁଁ ଉତ୍ତର ନିଶ୍ଚିତ ଦେବି। କେମିତି ହେବ ତାର ସଲ୍ୟୁସନ୍, ତାହା ବି ଜଣାଇବି ମୋର ନେକ୍ସଟ ପାର୍ଟ।